ଜୁନ୍ 10 ତାରିଖ ଦିନ ଆମର ନିଶ୍ଚୟ ଜଣେ ଓଡ଼ିଆ ପୁଅ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତୀୟ ଜନତା ପାର୍ଟି ସରକାର କରିବ। ଆଜି ପବିତ୍ର ଅକ୍ଷୟ ତୃତୀୟା, ଯାଉ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ସେ ବାପାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଉଥରେ ପୁନର୍ବାର ସେ ଭାରତୀୟ ଜନତା ପାର୍ଟିରେ ଟିକେଟ୍ ଦେଇଛନ୍ତି। ଆଜି ଆମେ ନମିନେସନ୍ କରୁଛୁ, ପାଖରେ ହଜାର ହଜାର କର୍ମୀଙ୍କୁ ନେଇକି ଆମେ ନମିନେସନ୍ କରୁଛୁ। ଆଉ ଲୋକମାନଙ୍କର ଯେଉଁ ସ୍ପୃହା ଅଛି ଆଉ ଶ୍ରଦ୍ଧା ଅଛି, ଏଇ ଶ୍ରଦ୍ଧା ଆଉ ସେଇ ଆଶୀର୍ବାଦରେ ପରିଣତ ହେଉଛି। ଆଉ ଏଥରକ ଆମେ ନିଶ୍ଚୟ ଯାହା ଜଣାପଡ଼ୁଛି ଲୋକମାନଙ୍କର ମନରେ ପରିବର୍ତ୍ତନ ହେଉଛି। ଆଉ ସେ ପରିବର୍ତ୍ତନ ଏଥରକ ସେଇ ଯେଉଁ ପରିବର୍ତ୍ତନ ଯେଉଁଟାକି ସମ୍ପର୍କ, ଆଉ ଯେଉଁ ସମ୍ପର୍କ ଚାଲିଛି ଜନସମ୍ପର୍କ, ସେଇଟା ସମର୍ଥନରେ ପରିଣତ ହେଇଛି। ସେଇ ସମର୍ଥନ ଯେଉଁଟାକି ଜନାଦେଶରେ ପରିଣତ ହେବ। ଯେଉଁ ଜନାଦେଶ ଆପଣ ଜାଣିବେ ଜୁନ୍ 4 ତାରିଖରେ ବାକ୍ସ ଖୋଲିଲା ପରେ ଜଣାପଡ଼ିବ ଯେ ନିଶ୍ଚୟ ଏଥରକ ସିମୁଳିଆ ଖଇରାରେ ଯେ ନୂଆ ସରକାର ଗଢ଼ିବ ଆଉ ନୂଆ ନେତା ଆସିବେ। ଆଉ ଲୋକମାନଙ୍କର ଯେଉଁ ଆଶୀର୍ବାଦ ଅଛି ଯେ ଭାରତୀୟ ଜନତା ପାର୍ଟି ଏଥର ସିମୁଳିଆ ଖଇରାରେ ନିଶ୍ଚୟ ବିଧାୟକ ପ୍ରାର୍ଥୀ ଜିତିବ। ଆଉ ଯେଉଁଥିପାଇଁ ଆପଣ ଜାଣିଥିବେ ଯେ ରିସେଣ୍ଟଲି ଯେଉଁ ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିଛନ୍ତି ଯେ ଜୁନ୍ 10 ତାରିଖ ଦିନ ଆମର ନିଶ୍ଚୟ ଜଣେ ଓଡ଼ିଆ ପୁଅ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବେ ଆଉ ଭାରତୀୟ ଜନତା ପାର୍ଟି ସରକାର କରିବ। ଆଉ ନିଶ୍ଚୟ ଆମର ଯେ ପଦ୍ମଫୁଲ ଛିଡ଼ା ହେଇଛନ୍ତି ମୋ ପରମ ପୂଜ୍ୟ ପିତା ପଦ୍ମଲୋଚନ ପଣ୍ଡା, ନିଶ୍ଚୟ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ରୂପେ ବିଧାନସଭାରେ ବସିବେ। ଆଉ ଲୋକମାନଙ୍କୁ ଆପଣ ଗଣମାଧ୍ୟମ ଥ୍ରୁ ଆହ୍ୱାନ କରୁଛି ଯେ ନିଶ୍ଚୟ ଆପଣ ପଦ୍ମକୁ ପଦ୍ମଫୁଲରେ ବସାନ୍ତୁ, ଆଉ ଅର୍ଜୁନଙ୍କ ପୁଅ ଯିଏ ଅଛନ୍ତି ଅଭିମନ୍ୟୁ, ତାଙ୍କୁ ବି ପଦ୍ମଫୁଲରେ ଯାଇକି ଡବଲ ଇଞ୍ଜିନ୍ ସରକାର ଦେଇକି ତାଙ୍କୁ ଜନାଦେଶ ଦେଇକି ଆପଣଙ୍କ ଦିଲ୍ଲୀ ପଠାନ୍ତୁ। ଧନ୍ୟବାଦ।
400 ନରେନ୍ଦ୍ର ମୋଦି ଜିନ୍ଦାବାଦ, ପଦ୍ମଲୋଚନ ପଣ୍ଡା ଜିନ୍ଦାବାଦ, ଖଇରା ସିମୁଳିଆ ଜିନ୍ଦାବାଦ।